କିରି କହିଲି, ସେ ଚାଷବାସ ଛାଡ଼ିକି ଗୋଟେ ଛୋଟିଆ ମୋଟିଆ ବେପାର ଯୋଗାଡ଼ କର। କିଏ ଶୁଣୁଛି ମୋ କଥା?
ବୁଝିଲୁ ବୋଉ, ମୁଁ କୃଷି ବିଜ୍ଞାନ ପାଠ ପଢ଼ିଛି। ପାଠ ପଢ଼ି ଯଦି ଚାକିରି କରିବି, ସେ ପାଠର ମୂଲ୍ୟ କ'ଣ ରହିଲା ଯଦି ସାଧାରଣ କୃଷକଙ୍କର କିଛି ଉନ୍ନତି ନ କରିପାରିଲି?
ହଜାର ହଜାର ଟଙ୍କା ଆମେ ଋଣ କରି ଚାଷୀମାନେ ମରୁଛୁ। ବ୍ୟାଙ୍କ ବାଲା ଆସି ବେକରେ ବସିଲେଣି।
ଦରକାର ନାହିଁ ଆମର ସେ ଚାଷବାସ କରିବା କି ଚାଷୀ ସଂଗ୍ରାମ କରିବା। ବହୁତ ହେଇଗଲା, ଆମେ ଚାଲିଲୁ ଏବେ ଦାଦନ ଖଟିବାକୁ।
ସମଗ୍ର ଭାରତବର୍ଷର ଏହା ହିଁ ପରିସ୍ଥିତି। ଟଙ୍କାକିଆ ଚାଉଳ ଓ ବିଭିନ୍ନ ପ୍ରକାର ଯୋଜନା ଦେଇ ଏମାନଙ୍କ ମୁହଁକୁ ବନ୍ଦ କରିଦିଆଯାଉଛି। ଏମାନେ ସମସ୍ତେ ଅଳସୁଆ ପାଲଟି ଯାଇଛନ୍ତି। ଦିନ ଆସିବ, ଚାଷୀ ଆଉ ଚାଷର ମହତ୍ଵ ବୁଝିବେ, ହେଲେ ସେତେବେଳକୁ ସବୁ ସରିଯାଇଥିବ।
ତମେମାନେ କିଏ ଥାଅ କି ନଥାଅ, ମୁଁ ସୀତା ସାଙ୍ଗରେ ଅଛି।
ଯୋଉଠି ଦେଶର ଭବିଷ୍ୟତ କଥା ବିପଦରେ ପଡ଼ିଥାଏ, ସେଠି ନିଜର ଭବିଷ୍ୟତ କଥା ଭାବି କିଛି ଫାଇଦା ନାହିଁ।
ପେଟ୍ରୋଲ ରେଟ୍ ବଢ଼ିଲେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ଭାରତ ବନ୍ଦ, ଓଡ଼ିଶା ବନ୍ଦର ଡାକରା ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ଦାବି କରୁଛନ୍ତି। କୃଷକମାନଙ୍କ ସମସ୍ୟା ପ୍ରତି କାହାରି ପାଖରେ ସମୟ ନାହିଁ, କାହିଁକି ନା କୃଷକମାନେ ଦୁଃଖ କଷ୍ଟ ସହି ଶିଖିଛନ୍ତି।
ଏଠି ବ୍ଲଡ ଦରକାର, ବ୍ଲଡ ଦେଇପାରିବ?
ରାଜନୀତିରେ କେତେବେଳେ କାହାର କ'ଣ କୋଉଠି ହବ ସେ କଥା କେହି ବି ଜାଣନ୍ତି।
ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ ଜାଳି ପୋଡ଼ି ଭସ୍ମ କରିଦବ। ଯଦି କୃଷକମାନେ ଗୋଟାଏ ବର୍ଷ ଚାଷ ବନ୍ଦ କରିଦେବେ, ତା ପରର ଭୟଙ୍କର ପରିସ୍ଥିତିଟା କ'ଣ ହବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ?